Hi guys, welcome back to my channel. ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେହ ପା ଆମର ଆଜି ଠିକ୍ଠାକ୍ ଅଛି। ସମୟ ଏବେ ହେଲାଣି 9ଟା ବାଜିବାକୁ 5 ମିନିଟ୍, ମାନେ କେତେଟା? 8ଟା, 8ଟା, 8ଟା 55। ପାଟି ଲାଗୁଛି। 8ଟା 55 ହେଲା। ଆଉ ପାଖି ଆସିଗଲାଣି ଟ୍ୟୁସନରୁ। ସାଇକେଲ ଚଢ଼ିକି ଗୋଡ଼ଟାକୁ ଛିଡ଼େଇ ଦେଇଛି। ଦେଖି ଗୋଡ଼ଟା କେମିତି ଛିଡ଼େଇଲା?
ଟିକେ ଛିଡ଼ିଛି ଆଉ।
ଗୋଡ଼ ଛିଡ଼ିବ ନୁହଁ, ଗୋଡ଼ ଛିଡ଼ିବ।
ଏଗୁଡ଼ାକ ମୋର ଛିଡ଼ିକି ଅବସ୍ଥା ନାହିଁ।
ଆଉ ନହେଲେ ସାଇକେଲ ଚଢ଼ା ଶିଖି ପାରିବନି। ଟ୍ୟୁସନରୁ ଆସିଲାଣି 8:30ରୁ, ଆସିକି ସାଇକେଲ ଟିକେ ଚଢ଼ୁଥିଲା। ଏବେ ଟିଭି ଦେଖୁଛନ୍ତି। ଏବେ ପେଟ ଆମର ଭୋକେଇଲାଣି, ସମସ୍ତେ ଖାଇବା। ଆଉ ମା ବି ଆସିଗଲାଣି ପୂଜା କରିକି। ଆଉ ପ୍ରଭୁ ବସିଛନ୍ତି, ମହାପ୍ରଭୁ ବସିଛନ୍ତି। ଆଉ ମୁଁ କିଏ ହେବି? ମହାପ୍ରଭୁଙ୍କ ମାତା ବି ଭୋକରେ ଆଉଟୁ ପାଉଟୁ ହେଲାଣି, କାହିଁକିନା 9ଟା ବାଜିଲାଣି। ସମସ୍ତେ ଖିଆପିଆ କରିବା। ଆଜି ହେଉଛି 23 ତାରିଖ। ଆଉ ଆମର ବାଲେଶ୍ୱରର ପରିବେଶ କହିବାକୁ ଗଲେ ଆମ ମମି କହିବେ, ଟିକେ ଟିକେ ଆମର ପବନ ଦେଲାଣି। ହଁ ନା ମା? ଟିକେ ଟିକେ ହେଇ ଦେଖନ୍ତୁ, ଗଛପତ୍ର ହଲୁଛି। ଟିକେ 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 ପବନ ଦେଲାଣି। ହଁ, ଝାପ୍ସାଟା ଆସୁଛି। ଦେଖନ୍ତୁ, ଗଛ ହଲିଲାଣି ସବୁ। ହେଇ କେମିତି ଗରମରେ ଥାଏ, କିନ୍ତୁ ଟିକେ ଟିକେ ପବନ ଆମର ଦେଲାଣି। ଆଉ ମମି ଆସିଲାଣି ପୂଜା କରିକି। ଚାଲ ମମି, ଖାଇବା। ଆଉ ବାତ୍ୟାର ପ୍ରିପାରେସନ୍ କହିବାକୁ ଗଲେ କିସଟା ବିରିୟାନୀ, ମାନେ ବାତ୍ୟାର ମଣିଷ ମରିଗଲାଣି, ଆଙ୍କର ବିରିୟାନୀ ଖାଇବା ନାକି? ଏ ଭଗବାନ, ଖାଇବା ପାଇଁ ପାଗଳ ହେଇଗଲେ ରେ, ଖାଇବା ପାଇଁ ପାଗଳ ହେଇଗଲେ। ଆଉ ଟିକେ କହିଲ, କ'ଣ ଖାଇବ, କ'ଣ ଖାଇବ କହିଲ?
ବିରିୟାନୀ।
ଚିକେନ୍ ନା ପ୍ଲେନ୍?
ନା, ଚିକେନ।
ଲୋ ବାବା, ଖାଇବ ଖାଇବ, ଟିକେ ବାତ୍ୟା ସରିଯାଉ, ରବିବାର ଆଡ଼କୁ ଛୁଆ ଯାଇ ଘିନି ଆସିବ। ଆଉ ଆଣିବ, ତମକୁ ତ ଦିଆହବ କହିଲ ପଇସା ତମକୁ କୁହାହେଇଛି ଦିଆଯିବ। ଟିକେ ବାତ୍ୟା ସରୁ, କହୁଛନ୍ତି ବାତ୍ୟା ହବ ଯେ ନା ଗଡ଼ିବ। ଆମର କଦଳୀ ଗଛ, ଯାହା ଗଛ ଗଡ଼ୁ ନ ଗଡ଼ୁ, ଦେଖୁଛ ନା କିନ୍ତୁ ପବନ ଦେଉଛୁ। ଆମର କଦଳୀ ଗଛ ଯେଉଁ ବାତ୍ୟା ହୁଏ, ପବନ ହୁଏ, କଦଳୀ ଗଛ ନିହାତି ଗଡ଼େ। ଆମର ଗୋଟେ କାନ୍ଧି ବି ପଡ଼ିଛି, ତାର ରହିବ କି ତାର ଯିବ ଭଗବାନ ଜାଣେ। ଏ ଦେଖନ୍ତୁ, କାନ୍ଧି ଗୋଟେ ପଡ଼ିଛି। ଆଉ ଆଳୁ, ପିଆଜ, ମୁଢ଼ି, ମିକ୍ସଚର୍, ବିସ୍କୁଟ ସବୁ ଜିନିଷ ଆସିକି ତା ଜାଗାରେ ରହିଯାଇଛି। ମେନ୍ ତ ମୋର ମୁଢ଼ି, ଆଉ ମୁଢ଼ି ଥିଲା, ଆଉ କିଛି ଦରକାର ନାହିଁ। ଆଉ ପାଣିଟା, ପାଣି ହେଉଛି କିଏ ସିଏ ଦ୍ୱିପହରକୁ ଆସିବେ, କାହିଁକିନା ଆଜି ନ ଖାଆନ୍ତୁ, ଆସିକି ଘରୁ ଯିବେ। ଆଉ ସ୍କୁଲ ଆଜିଠୁ ଆମର ବାଲେଶ୍ୱର ସାଇଡ଼୍ରେ ଛୁଟି ଦିଆହେଇଛି 3 ଦିନ ପାଇଁ, କିନ୍ତୁ ଟିଚର୍ ମାନଙ୍କର ଛୁଟି ନାହିଁ। ପାଖି ତା ବାପା ଟ୍ୟୁସନ୍ ଯାଇଛନ୍ତି, ଆସିଲେ ଯିବେ ସ୍କୁଲ। ମୁଁ କହୁଥିଲି ସକାଳୁ ଭାତ ରାନ୍ଧିଦେବି ନା, କହିଲେ ନା ନା, ସକାଳୁ ଭାତ ରାନ୍ଧନା, ଆଉ ଦ୍ୱିପହରେ ଆସିକି ମୁଁ ଖାଇଦେବି। କେହି ସାର୍ ଯଦି ରହିବେ, କିଏ ସାର୍ ଘରକୁ କହିବେ, ଏଇ ଟାଇପ୍ର। ଆଉ ଖାଲି ଆମର ରହିଲା ବାତ୍ୟା ପାଇଁ ପ୍ରସ୍ତୁତି। ଆମର ପାଣି ପୁରା ହେଇନି। ମୋ ନାନୀ କହୁଥିଲେ, ମା ବି କହୁଥିଲେ ଡେକ୍ଚିରେ ପାଣି ପୁରେଇ ଦେ। ମୁଁ କହିଲି ନା, ହଁ, ଦ୍ୱିପହରେ ପୁରେଇ ଦେବା। ଖାଇ ପିଇ ନା, ଏତେବେଳେ ପୁରେଇକି ରଖିବା 3 ଦିନ ନାକି। ଯେତେ ବୋତଲ ଅଛି ଘର ସବୁ ପୁରେଇ ଦେବି। କିନ୍ତୁ ବୋତଲ କ'ଣ ହୁଏ କୁହନ୍ତୁ ନା, 2 ଦିନ ପରେ କିନ୍ତୁ ଗନ୍ଧ କରେ। କିନ୍ତୁ ଡେକ୍ଚି ବାଲ୍ଟିରେ ପୁରେଇ ପୁରାଇକି ରଖିଦେଲେ ଢାଙ୍କୁଡ଼ିକି, ଆଉ ଗନ୍ଧ ଫନ୍ଧ କିଛି ହେବନି। ତେଣୁ ଆଜି ଚୁଲିରେ ରୋଷେଇବାସ ହେବ। ଆସ, ଯାହାହେଲେ 2 ଦିଟା ମୁଢ଼ି ଖାଇଦେବା। ଖାଇ ଦେଇକି ଆଜି ବହୁତ ସାରା ରୋଷେଇ ଅଛି। କ'ଣ କ'ଣ କରିବି ଆପଣମାନେ ସମସ୍ତେ ଭିଡ଼ିଓରେ ରୁହନ୍ତୁ, ଦେଖିବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଛୁଆ ମା କିସ କହୁଛି ଜାଣିଛ ନା? କହୁଛୁ ବର୍ଷା ବାତ୍ୟା ଆସିଗଲାଣି, ଆଉ ଟିକେ ବିରିୟାନୀ ଘିନି ଏତେ ନେଇଥାନ୍ତା, ଚିକେନ୍ ବିରିୟାନୀ। ମାନେ ମଣିଷ ମରିଗଲେଣି ବାତ୍ୟା ଚିନ୍ତାର, କିଏ ମୁଢ଼ି, କିଏ ଚୁଡ଼ା, କିଏ ରଖୁଛି, ତମର ଚିକେନ୍ ବିରିୟାନୀ କଥା ମନ।
6 କିଲୋମିଟର ଥିଲା।
ଆମର ଦେଖା ଚାଲିଛି ଓଟିଭି। ବାତ୍ୟା କେଇଠି କେଇଠି ପହଞ୍ଚିଲା, ଛାତି ଖାଲି ଦଡ଼ ଦଡ଼ ହେଉଛୁ, କେତେବେଳେ କିସ ହବ। କି କଥା ଭଗବାନ। ଖାଇସାରିଲୁ ନା ବାବା? ହଁ, ଆମର ବି ଖିଆ ଚାଲିଛି। ଆଳୁ ଚକଟା, ଆଳୁ ଆଉ ମିକ୍ସଚର୍, କାକୁଡ଼ି, ପିଆଜ, ଲଙ୍କା। ଲଙ୍କା କେତେଟା ଗଲୁ? ତିନିଟା। ଚାନ୍ଦରା ଖାଇଦେବା। ଟିକେ ପାଗ ଚେଞ୍ଜେସ୍ ଆସିଗଲାଣି, ଧଡ଼ ଧଡ଼ ମା, କେତେବେଳେ କିସ ହବ, କେଇଠି କିସ ହବ, ଡର ସବୁବେଳେ। ମୋ ବାପ ଘର ତ ପୁରା ବାଲେଶ୍ୱର ଟାଉନ୍ ଉପରେ, ଚାନ୍ଦିପୁର ପାଖାପାଖି। ଆଉ ତାଙ୍କର ମାନେ କୁହନ୍ତି ନା, ଗୋଟେ ଖରା ହେଲା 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 ହେଲା, ଏକାଥରେ ବାତ୍ୟା କିଣି ଚାଲିଲା। ବାପା ବସୁଛୁ ଯଦି ଟିକେ ଚୁଲିଟା ଜାଳୁଥିବୁ, ମୁଁ ଚାଉଳ ଧୋଇକି ଆଣେ। ଗାମୁଛାଟା କାହିଁ ପକେଇଛୁ? ହଁ, ଯେତିକି ସବୁ ଗଗ ପିଲା କଥା ଦେଖି ତ ଆଙ୍ଗୁଠି ଲାଗି ସାରିଲା ଚାଲିଲାଣି। ଆଜିର ରୋଷେଇ ହେବ ଆମର ଛତୁ। ଦେଖନ୍ତୁ, ଇନ୍ଦ ଛତୁ ନାନୀ ଆଣିକି ଦେଇଛନ୍ତି, ଇନ୍ଦ ଛତୁ। ଆଉ କାଲି ଆସିଥିଲା 2ଟା ବୋଇତାଳୁ ରାତିରେ। ମୁଁ ତାକୁ କ'ଣ କରିଛି, ତା ମଞ୍ଜି ସବୁ କାଢ଼ି ଦେଇଛି, କାଢ଼ି ଦେଇକି ରଖିଛି, ନହେଲେ ପଚିଯିବ।
ଫ୍ରିଜ୍ରେ ଦୁଇଟା ହାଣ୍ଡି ରଖିବି, କାହିଁକିନା ଆଉ 2-3 ଦିନ ତ ବାବା ଲାଇନ୍ ଆସିବାର ପ୍ରଶ୍ନ ହିଁ ଉଠୁନି। ଯଦି ଫ୍ରିଜ୍ରୁ କାଢ଼ିକି ବାହାରେ ରଖିବି, ତାହେଲେ ସଙ୍ଗେ ସଙ୍ଗେ ଖରାପ ହେଇଯିବ। ସେଥିପାଇଁ କାଢ଼ିକି ଏମିତି ରଖିଦେଇଛି। ଆଉ ଆଜିର ରେସିପି ହେଲା, ଆସିଛି ଆମର ମାଛ, ମାଛ ଝୋଳ ହେବ।
ଲୋ ମାମା, ଭାତ ହେଇଗଲା ନା ଲୋ? ଲୋ, ଏଟା କିସ କରୁଛୁ ଲୋ?
ଏଇକୁ କରାଯାଏ।
କ'ଣ ହବ ଏମିତି କଲେ?
ରାନ୍ଧିନି, ହାଣ୍ଡି ଗୋଟେ ଅପରିଷ୍କାର ଥାଏ ତ, ଇଆଡ଼େ ପତ୍ର ଜାଳ ପୁରା କଳା ହେଇଗଲାଣି। ସେଥିପାଇଁ ପାଣିଟା ଦେ ଦେଇଛୁ ନା?
ହୁଁ।
ସେ ନାଇଁ, ସେଥିପାଇଁ ପତ୍ର ଜାଳ ଏଟା ବୁଝିତେ ହୁଏ। ପତ୍ର ଜାଳ ନହେଲେ ଏତେ କଳା। ଦେ ଖୁସନଟା ଇଆଡ଼କୁ ଦେ, କଲାଟା ଏକାଥରେ ଦେ। ବାଁ ହାତରେ ଷ୍ଟ୍ରଙ୍ଗ ହବ ନା? ଦେ ଦେ ଦେ, ପଡ଼ିଗଲା। ହଁ, ହଉ, ପଛର ଆଡ଼େ ଦୂରେଇକି ଦେ। ହଁ, ହେଲା ନା? ବାସ୍, ଥାଳିଆ ଢାଙ୍କୁଣି ଦେ। ମେଲେଇବା ଦରକାର ନାହିଁ। ଗୋଟେ ଦେ, ଗୋଟେ ଦେ, ଗୋଟା। ଯେତେବେଳେ ହେଇଯିବ ସେତେବେଳେ ଯାଇକି ମେଲେଇ ମେଲେଇ ଦେଲେ ଜରିବ। ଏବେ ନୁହଁ, ଏବେ ସିଝିବା ପାଇଁ ଢାଙ୍କୁଣି ଦେ। ହଁ, ଏଟା ନୁହେଁ, ଏଟା ନୁହେଁ, ଏଟା ଢାଙ୍କୁଣାଟା। ହଁ, ହାତ ଚଞ୍ଚଳ କରିବୁ। ଏପଟକୁ ରଖୁ ସୁଣ୍ଡା। ବାସ୍, ଭଲକି ମେଲା, ମେଲେଇକି ଦେ। ଆଉ ଥରେ ମେଲେଇ ଦେ, ଥରେ ଟିକେ ଯାହା ଜଳିଗଲା। ଯେତେ ଘାଣ୍ଟିବୁ କଲରା ନା, ଉପରୁ ଟିକେ ମେଲେଇ ଦେ। ହଁ, ମେଲେଇ ମେଲେଇ ଦେଲେ ଭଲକି ଜଳିଯିବ। ବାସ୍, ଏଟା ହେଇଗଲା, କାଟିଦେବୁ।
ଭଲ ଲାଗିଲା।
ହାତରେ ଟିକେ ତଳେ ଦେ।
ସବୁ ଦେଇଦେବା।
ସେଟା ସବୁବେଳେ ବାଁ ହାତ କାହିଁ ଦଉଛୁ? ଖୁସୁନଟା ଏଠି ରଖ। ବାସ୍, ଡାହାଣ ହାତରେ ଦେ। ବାସ୍, ମୁଁ ଲୁଣ ହଳଦୀ ସବୁ ପକେଇ ଦେଇଛି। ବସିଗଲା ଆମର ବେଲା। ଆମର ବେଲାକୁ ଆପଣଙ୍କର କ'ଣ କହନ୍ତି କହିବେ। ଦେଇଦେବା ଆମେ ମଞ୍ଜା ବଟା। ଏଟା ହେଉଛି ମଞ୍ଜା ବଟା। ନେକ୍ସଟ ଦେବା ଆଳୁ, ପୁରା ସରୁ ସରୁ କାଟିକି ରଖିଛି। ବଡ଼ା କରିବା, ବଡ଼ା, ମଞ୍ଜା ବଡ଼ା। ଆହୁରି ପାରିଲେ ସରୁ କାଟିବେ, କୁରି ଦେଲେ ତ ଆହୁରି ବଢ଼ିଆ। ନେକ୍ସଟ ଦେବା ଆମେ ଏଥିରେ ପିଆଜ। ମୋଠୁ ମତେ। ନେକ୍ସଟ ଏଥିରେ ଦେବା ହଳଦୀ, ଲୁଣ ଆଉ ଲଙ୍କା। ଏବେ ଦେବା ବେସନ। ବେସନ ଏକାଥରେ ବେଶୀ ଦେବେନି, ଗୋଳଉଥିବେ, ଦେଖିବେ କେମିତିକା ଯେମିତିକା ଗୋଟେ ଏମିତି ଗୋଟେ ବଣ୍ଡିଙ୍ଗ ହେବ ଆଉ ସେଇ ଟାଇପ୍ର ସମସ୍ତଙ୍କର ବଣ୍ଡିଙ୍ଗ। ସମସ୍ତେ ଆଜି ଏକତ୍ରିତ, ବହୁତ ଖୁସି ଥିବେ। ଆଜି ମଞ୍ଜା ବାହାଘର, ଆଜି ଆମ ମଞ୍ଜାର ବାହାଘର। କାଠ ମନା ହୁଳୁଳି ପକଉଛି ମଝି। କାଠ ଚାଲ ତ ମନା କଲା ତତେ, ପୋଡ଼ିବ ତ ତଣ୍ଟରେ ଠିଆ ହେଇଯିବି। ଆଉ ଟିକେ ପଡ଼ ପାଟିକିନା। ମାଣ ଖାଇବୁ ନା ଚା? କମଳା ଖାଇବୁ ନା? କମଳା କନା ପାତି ପଳେଇବ, ଆଉ ରହିବନି, ତଳକୁ ପଳେଇବ। ଖରା କାଟୁଛି କି? ଓହୋ, ଆଉ ଟିକେ ବେସନ ପଡ଼ିବ। ସଙ୍ଗେ ସଙ୍ଗେ ଗୋଳେଇବେ, ସଙ୍ଗେ ସଙ୍ଗେ, ନହେଲେ ପାଣି ବାହାରି ପଡ଼ିବ। ଆଉ ଟିକେ ବେସନ ଦେଇଦେଲେ ହେଇଗଲା। କଞ୍ଚା ଲଙ୍କା ବି କାଟିକି ଦେଇପାରନ୍ତି, ଆପଣଙ୍କ ଇଚ୍ଛା।
ଆମ ଛତୁ ବି
ହେଇଗଲା। ଆମ ଛତୁ ପୁରା ଲାଲ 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 ଲାଲ। ଏବେ କରିବା ଆମେ ବଡ଼ା। ଥାଳିଆଟା ଚାଟି ପକେଇଲା କାହାଣୀ ସେଇ ନାଗି ବସୁ ଖାଇବା ରୋଷେଇ ପାଖରେ ଖାଇବୁ ବୋଲି ହେଇଛି ନା? ଲୁଣ ମା ହେଇଛି, କାଢ଼ିଦେବା ତାହେଲେ। ନା ନା, ଆଉ ନା, ଭାତ ସାଙ୍ଗରେ ମୋ ମା। ଓହୋ, ଆମର ତ ଛତୁ ସମସ୍ତେ ପ୍ରିୟ, ଆଉ ଏକଲା ମୋ ପ୍ରଭୁକୁ ଛାଡ଼ିକି। ହେଇଗଲା ଆମର ମଞ୍ଜା ବଡ଼ା, ମଞ୍ଜା ବଡ଼ା, ବଡ଼ା ଟେଷ୍ଟି ଟେଷ୍ଟି ହେଇଗଲା, ଲାଲ ଲାଲ। ଓହୋ, ଖାଲି ଗରମା ଗରମ ଖାଇବେ ପଖାଳ ସହିତ କି ଭାତ ସହିତ, ଖାଲିଟାରେ ବି ବଢ଼ିଆ ଲାଗେ। ମାଛ ଅଣ୍ଡା ଗେଲୁ। ଆଗେ ଛୁଆ କଲରା ଆଳୁ ଭାଜିଲା, ଖାଇନ ନା? ଛତୁ ଭାଜିଲା, ଛତୁ ଖାଇଲା। ତାପରେ ବଡ଼ା ଭାଜିଲା, ବଡ଼ା ଖାଇଲା। ତାପରେ ମାଛଟା ଆଣି ଆଇଛି।
ମାଛଟା ତୁ ଭାଜୁ, ସେଥିପାଇଁ ଖାଇବିନି।
ଖାଇବୁନି?
ନା।
ଓହୋ, ରହିଗଲା ରେ।
ଏନେ ଗୋଟେ ସାରିଦେଲା ଖାଇମି। ଏବେ ସିନା ଖାଇବିନି, ଯେତେବେଳେ ଭାତ ଖାଇମି ଚାରିଟା ଖାଇମି। ସବେରେ ସବେରେ।
ମୁଢ଼ି ଦୁଇଟା ଖାଇସାରିଛି, ଲାଇନ୍ ପଳେଇଲା। ମୁଁ କହିଲି କିଛି ଆଉ ବୋତଲ ଫୋତଲ କହୁନଥିଲି ଆପଣଙ୍କୁ ଯେ ପୁରେଇବି। ସେତେବେଳଠୁ ମନେ ମନେ ଭାବୁଛି, ମା କହିଲେ ମୁଁ କହୁଛି ନା ସକାଳେ ପୁରେଇ ଦେ, କାହିଁକି ପୁରଉନଥିଲୁ? ବଡ଼ ସାନ କଥା ମାନିବୁନି। ମୋ ମନଟା ସେଇ ପାଣି ପାଖରେ ଅଛି। ମାର ଲାଇନ୍ଟା ଯଦି ନ ଆଇବ, ଯାହା ଲାଇନ୍ ଆସିଲା। ମାଛ ମୁଁ ଅଧା ଭାଜିଛି, ମାଛ ଭାଜିକି ମୁଣ୍ଡ ପକେଇଛି, ଲାଇନ୍ ଆଇଲା। ଛୁଆ ମୁଁ ଦୌଡ଼ିକି ଯାଇକି ସାଜାରୁ ଡେକ୍ଚି ସବୁ କାଢ଼ି, ବାଲ୍ଟି କାଢ଼ି ବିଲେଇଟା କେମିତି ହେଉଛି, ଡରିଗଲି ମୁଁ ଏକାଥରେ। ତାକୁ ପୁରେଇ ଆଉ ଯାହା ବୋତଲ ଥିଲା ଘର ସବୁଆଡ଼େ ପୁରେଇ ପୁରା ଦେଇକି ଆସିକି ମାଛ ଭାଜିବି। ଆମ ମମି ବାହାରିଗଲେଣି, ଜଣଙ୍କର ଏଇଠି ରିସେପସନ୍ ହେଉଛି ନା, ତ ତାଙ୍କ ଘରକୁ ବାହାରିଗଲେଣି। ଆମ ମାଆକୁ ଡାକିଛନ୍ତି, ପାଖି ତା ବାପାଙ୍କୁ। ତ ପାଖି ତା ବାପାଙ୍କୁ କହୁଛି ସ୍କୁଲରୁ ସେଠୁ ପଳେଇ ଆସିବେ, ମା ବି ପଳେଇଗଲେଣି। ନ ଜାଣିଥିଲେ କାହିଁ ଏତେ ରୋଷେଇ କରିଥାନ୍ତେ? ଟିକେ ଲେଟ୍ରେ ଆସି କହିଲେ। ଆମେ ମା ଛୁଆ ତିନି ଜଣ ଖାଇବା ଭାତ। ପାଗ ପୁରା ନରମ ହେଇଗଲାଣି ସାଙ୍ଗମାନେ। ହାଲକା ହାଲକା ଟିକେ ଟିକେ ପବନ ଦେଉଛି, କିନ୍ତୁ ନରମ, ଆଉ ଖରା ନାହିଁ। ଥକିଗଲେଣି। ଆମର ମେନ୍ ରୋଷେଇ ଆସିଗଲେଣି। ଏତେ ସୁନ୍ଦର ଆମ ପାଖି ମାନେ ମସଲା କଷେ, ଯେଉଁମାନେ ଖାଇଛନ୍ତି ସେ କହିବେ ଏତେ ସୁନ୍ଦର। ଦେଖୁଛନ୍ତି ନା, ତା ମସଲାକୁ ଟିକେ ଦେଖ। ପ୍ରଭୁ କହିଲା, ଯା ପାଖି ଟିକେ ମସଲା କଷିଦେବୁ ଜାଣ। ମୁଁ ଯାଉଛି, ଯାହା ଗୋଟେ ଗୋଟେ ଜିନିଷ ବହିଛି, ଆଉ ସବୁ ଜିନିଷ ଗୁଡ଼ା ସବୁ ବୁହା ବୋହି କରିମି, ଯେଉଁଟା ବତୁରିବା କଥା ବତୁରିମି। ସେ ତାର ବସିକି ରୋଷେଇ କରୁଛି। ହେଲେ ମାଛ ଝୋଳ ହେବ, ସରିଗଲା। ଯଦି ମୁଁ ଜାଣିଥାନ୍ତି ଯେ ତାଙ୍କ ରିସେପସନ୍, ମା ଆଉ ତାଙ୍କ ପୁଅ ଯିବେ, ମୁଁ କେବେ ବି ଏତେ ତରକାରୀ ରାନ୍ଧେ। ମୋତେ ବିରକ୍ତ ଲାଗେ ଏତେ ତରକାରୀ ରାନ୍ଧିବାକୁ। ତରକାରୀ କ'ଣ କୁହନ୍ତୁ ନା, ରାତିରେ ହେଲେ ଆମେ ଗରମ ଗରମ ଖାଇବା। ମୋତେ 4ଟା 5ଟା ଏଟା ସେଟା ସେଟା ଏଟା ମୋତେ ଭାରି ବିରକ୍ତ। ଭାତଟା କଲୁ, ଝୋଳଟେ କରିବା।
ଖାଇବେ ମୋ ହାତ ରନ୍ଧା ମାଛ ଝୋଳ।
ଝୋଳଟେ କଲୁ, ଭଜାଟେ କଲୁ କି ଶାଗଟେ, ବାସ୍ ସେତିକି। ମା ତାପରେ ମୁଁ ଟିକେ ବେଶୀ ତରକାରୀ ଖାଏନି। ଖାଲି ମାଛ ଝୋଳ ଗୋଟେ କରିଥାନ୍ତେ ମା ଛୁଆ ତିନି ଜଣ। ଏତେ ଗୁଡ଼ାକ ବସିକି ବେକାର ଜିନିଷ କରୁଛି। ଆଉ ହେଲେ ରାତି ରୋଷେଇ ନାହିଁ ମୋର, ସବୁ ତରକାରୀ ରଖିଦେବି। ये जान जान क्या लगा रखा है, जाने कितने को चूना लगा रखा है, ये साफ दिल है मेरा, न थूकना मना है। और हाँ, मेरे से तो मिलेंगे, मेरे जैसे तो मिलेंगे, मिलेंगे हम नहीं, से तो मिलेंगे, मिलेंगे हम।
मेरे जैसे
ଏଇଟା ଆମର କଣ୍ଟିନ୍ୟୁଅସଲି ହୁଏ ସାଙ୍ଗମାନେ, କିଛି ମାଇଣ୍ଡ କରିବେନି। ଆମର ମା ଝିଅ କାମ କରୁ, ଗୀତ ଗାଉ। ମୁଁ ଯେଉଁଟା ଭୁଲିଯିବି ସିଏ କହିବ, ସିଏ ଯେଉଁଟା ଭୁଲିଯାଏ ମୁଁ କହିବି। ଆମେ ମା ଝିଅ ସାଙ୍ଗ, ସାଙ୍ଗଠୁ ବି ବେଶୀ। ମୋ ପୁଅ ତ ଛାଡ଼, ଆମର ମା ପୁଅ ଝିଅ ତିନି ଜଣ ଆମେ ସାଙ୍ଗଠୁ ବି ଆହୁରି ଉପର। ତେଣୁ ଆମର ଏଇଟା ଚାଲେ ମौज ମସ୍ତି। କାହାରି ଘରକୁ ଯିବାର ନାହିଁ, ବାହାରକୁ ଯିବାର ନାହିଁ, କାହାରି ସହିତ ଏଟା ସେଟା କହିବାର ନାହିଁ, ଚୁଗଲି କରିବାର ନାହିଁ। ଆମର ମା ଛୁଆ ତିନି ଜଣ ଆମେ ଗୋଟେ ପୃଥିବୀ କହିଲେ ଚଳେ। ଆମ ମା ବି ଚୁପଚାପ, ବେଶୀ କଥା କହନ୍ତିନି ବେଳେ ଅଧେ। ପାଖି ତା ବାପା ତ ଛାଡ଼, କ'ଣ କହୁଛୁ। ହେଇଗଲା, ଆପଣଙ୍କ ସହିତ କଥା କହି କହୁ ମାଛ ଝୋଳ ଆମର ହେଇଗଲା। ଆଳୁ ପକେଇଦେ, ଆଳୁ ପକେଇଦେ ଧନ।
ଆଳୁ ଭାଜିକି ରଖାଇଛି। ଏଟା କିଏ ଭାଜିଛି? ପାଖି ଦ ଗ୍ରେଟ୍।
ପାଖି ଦ ଗ୍ରେଟ୍। ଆଳୁ ରହିଗଲା ଧନ, ଦେଖ, ପାଣି ଦେଇଦେଲା, ମାଛ ଦେଇଦେଲେ, ଫୁଟିଗଲେ ହେଇଗଲା। ଆଉ ମୋ ଯେଉଁ କଣ୍ଟ୍ରୋଲ ଚାଉଳ ବସେଇଛି ଗ୍ୟାସ୍ରେ ପ୍ରଭୁର, ଆମର ତ ଦେଶୀ ଚାଉଳ ହେଇଗଲାଣି, ଏଠି ଇଏ କରୁଛି। ଏମିତି କଥା। ଆଉ ବାତ୍ୟାକୁ ନେ ନା ପାଖି, ପାଖି ନା ପ୍ରଭୁ, ଅପେକ୍ଷା ବାତ୍ୟାକୁ। ସତ କଥା, ଭାରି ଟେନସନ୍ ଲାଗୁଛି ସାଙ୍ଗମାନେ, ଭାରି ଟେନସନ୍ ଲାଗୁଛି। କେତେବେଳେ କିସ ହେବ, କେତେବେଳେ। ପାଖି ତା ବାପାଙ୍କର ଚିନ୍ତା ଯେ ଆମ ଏଜବେଷ୍ଟଟା ଯେଉଁ ଅଛି ସେଟା ଯଦି ଉଡ଼ିଯିବ ମୋ କାର୍ ଉପରେ ପଡ଼ିବ। ମୁଁ କହିଲି, ଆରେ ମେଣ୍ଢା କଥା କହୁନୁ ନା, ଏଜବେଷ୍ଟଟା ଯଦି ଉଠିବ, ଆଁ ହଁ ଛାଟି ଦେବ। ହଁ, ଏଜବେଷ୍ଟଟା। କିନ୍ତୁ ସିଏ କହୁଛନ୍ତି ଯେ ମୁଁ କାର୍ଟା କାଢ଼ି ନେଇକି ଏ ପିଣ୍ଡାରେ ଏଇ ସଫା ଆକାଶ ଉଠେଇ ଦଉ, ଏଇ ସଫା ହେଲେ ବର୍ଷଟା ପୁରା ଛାଟିବ ନା କାର୍ ପାଖକୁ। ଦେଖିବା ଆସନ୍ତୁ, ମୁଁ ବୁଝେଇକି କହିମି ତା ଆପଣ। ମୋ ଛୁଆ ଏଇ ସବୁ ଗଛର ତା ମୂଳ ସବୁ ଢିଲା କରିଦେଇଛି, ମାନେ କ'ଣ ସେଟା କୁଡ଼ି ଦେଇଛି, ଟିକେ ସଫା କରିଦେଇଛି, ଘାସ ପଳେଇବ ତ ମୋ ଛୁଆ। ସେଥିପାଇଁ ସବୁ ଜିନିଷ କହୁଛି ଯାହା ଯାହା ବାକି। ଆଉ ଥରେ ଗ୍ରିଲ୍ଟା ପୋଛି ଦେଇକି ଯିବୁ। ସେଇଟା କହୁଛନ୍ତି ଏଟା ଉଠିଯିବ ଯଦି ଆଜବେଷ୍ଟଟା ଆମ କାର୍ ଉପରେ ପଡ଼ିବ। ଆଲୋ, ଆଜବେଷ୍ଟ ଯଦି ଟେକିବ ଫିଙ୍ଗିଦେବ, କିଏ ବୁଝିବ? ସିଏ ତଳକୁ ଖସି ପଡ଼ିବ ନା କାର୍ ଉପରେ। କେଉଁଠୁ ଶୁଣି ଆଇଛନ୍ତି, ଯାହା ତାଙ୍କ ମୁଣ୍ଡକୁ ପଶିଛି। ଆଉ ମୁଁ ଯାଇ ଜିନିଷଟା ବୋହି ନେଇଯାଏ। ଏଥର ଦେଇଦେବା, ହେଇଗଲାଣି। ଦେଖିବେ କେତେ ସୁନ୍ଦର କଷିଛି। Wow, super. ତେଲ ଛାଡ଼ିଦେଲାଣି, ଏବେ ପାଣି ଦେଇଦେବା। ବାସ୍ନା ତ ପୁରା ମସ୍ତ ମସ୍ତ ଆସୁଛି ରେ ଧନ।
ସାରଟା ନାହିଁ ବୋଧେ।
ସାର୍ ଆଜି ମାଛ ଭାତ ଦେଖି ଗଲେନି ଖାଇବାକୁ ରିସେପସନ୍। କାଇଁ ଗଲନି ସାରେ? ଖାଉନ ବାବା ଛୋଟ ଆସିଲାକୁ ମାଛ ଝୋଳ କରୁଛି, ମାଛ ନେଇଛି କି? ମୁଁ କହିଲି ହଁ। ବସିଗଲା ଖାଇବାକୁ। ଆଉ ଦିଅ, ଲଙ୍କା ଦିଅ ମୋତେ। ଗୋଟେ ଲଙ୍କା ହବନି ତ ମୋତେ। ନା, ମୋତେ ଜରିଟା ଦିଅ। ଲଙ୍କା ଯଦି ନାହିଁ ଆଉ କି ଦୁନିଆରେ କିଛି ନାହିଁ। କି जाने जाने क्या लगा रखा है। ଲଙ୍କା ନାହିଁ ତ କିଛି ନାହିଁ। ବାପା, କେନ୍ତା ହେଇଛି ରେ? ଭଲ ଧାନ ଭଲ ହେଇଛି? ଗେଲୁ କହୁନୁ, ମୁଁ ରାନ୍ଧିଛି, ମୋତେ ପଚାରୁଛୁ। ତୁ ପରା ବଡ଼ା ଖାଇବୁ, ମୋତେ ଦେଇଦେ ବଡ଼ା। ଗରମ ଗରମ ଖାଇଦେଲେ ଆଉ ଏବେ ଖାଇବନି କହୁଛୁ।
ଗରମ ଗରମ ସତରେ ଟେଷ୍ଟ ବଢ଼ିଆ।
ଝୋଳର ପଡ଼ିବ ନା ଲୁଣ? ଠିକ୍ ଅଛି ନା ଲୁଣ?
ଏଠି ଦିଅ, ଏଠି ଦିଅ।
ଠିକ୍ ଅଛି। ମୋର ମାଛ ଭଜା ଆଣିଛି, ତା ସହିତ ଟିକେ ସୋରିଷ ତେଲ ପକେଇକି ଆଣିଛି ଦେଖନ୍ତୁ। ଆଉ ଲଙ୍କା ଦଳିବି, ପିଆଜ, ବାସ୍ ମାଛ ଚଟୁଣି କରିକି ଖାଇବି ଆଜି। ମାଛ ଝୋଳ, ମାଛ ଚଟଣି, ଛତୁ, କଲରା ଭଜା ମୁଁ ଆଣିନି, ସରି, ମୋତେ ଇଚ୍ଛା ହେଉନି ଖାଇବାକୁ।
ମତେ ବି।
ମାଛ ଯେଠି ଅଛି, ମାଛ ଆଗରେ ସବୁ ଫ୍ଲପ୍।
ମାଛ ଖାଇବାକୁ ସେଗୁଡ଼ା ଖାଇତେ ଇଚ୍ଛା ହବ ନା।
ମାଛ ଚଟଣି କେମିତି କରନ୍ତି ଦେଖୁଛନ୍ତି? ପୁରା ଦୋଳା ଦୋଳି କରିଦେବେ, ପୁରା ମସ୍ତ। ଟିକେ ଲୁଣ, ଟିକେ ସୋରିଷ ତେଲ ଟିକେ ଅଧିକା ନେବେ, କଞ୍ଚା ପିଆଜ, ବାସ୍ ପୁରା ଦଳି ଦେବେ। ଆଉ ସାର୍ ଟିକେ ଲୋଭ ହେଉଛି କି? ନେବେ କି ଆପଣ ସାରେ?
ସେଠି ନେବେ କି?
ଦିଅ।
ଲୋଭ ହବ ଲୋ, ପେଟ କାଟିବ ଲୋ ପେଟ, ସେଇଥିପାଇଁ ଦେଇଦେଉଛି। ନିଅ ସାର୍, ନିଅନ୍ତୁ। ବାସ୍। ଭାତ ଅଛି, ଆଉ ଆଣିଦେବି।
ଝୋଳର ଖାଲି।
ହବ, ଆଟେ ନେବ କି ଝୋଳ?
ଝୋଳ ଦେବୁ।
ଦେଖ, ଆମେ ତ ଆମ ଟାଇପ୍ର ଝୋଳ କରିଥିଲୁ ନା, ତମେ ଆସିକି ଆମ ଝୋଳକୁ ଖାଇଦେଲ। ଛୁଆ, ହେଲା ନା ଝୋଳ ନବୁଲ ବା ହେଇଯିବ। ଚାଲ, ମୁଁ ଟେଷ୍ଟ କରି କହୁଛି କେମିତି ଲାଗୁଛି ପାଖି ହାତର ମାଛ ଝୋଳ। Thank you ପାଖି, thank you ପାଖି, ଏତେ ସୁନ୍ଦର ଝୋଳ କରିଥିବାରୁ। ମମି ଆସିଲେ ନା କ'ଣ? ମମି ଆସିଗଲ? ଖାଇକି ଆସିଗଲାଣି ଆମା। ତମେ ଆଇଲ, ଆମେ ଖାଇନେ। ଆଁ, କିଛି କଲେ ଛୁଆମାନେ ଭାତ ଖାଇଲେଣି ସବୁ, କେହି ଯିବେନି ଆଉ। ଭାତ ଖାଇଲେଣି ଲୋ? ହଁ, ସେ କ'ଣ ଆମେ ଭାତ ଖାଇଲେଣି, ଛୁଆମାନେ ଯିବେ। ତମେ ଟିକେ ଏଇଠି ବସ, ଆମେ ଟିକେ ଖାଇଦେଇ ତ ରାସ୍ତା ନେଇକି ଯିବ। ମୁଁ କହିଲି ଏଇଠି ବସ ଟିକେ ଆସିକି ଫେରିଲ, ଆମେ ଖାଇସାରି ନା। ସିଏ ବି ଭାତ ଖାଉଛନ୍ତି, କହିଲେ ମାଛ ହେଇଛି, କିଏ ଯାଉଛି। ପାଖି ତା ବାପା ପଳେଇଗଲେଣି ସ୍କୁଲ। ତାଙ୍କ 4ଟା ପର୍ଯ୍ୟନ୍ତ ସ୍କୁଲ ନା, ଭାତ ଖାଇନଥିଲେ ବୋଲି ପଳେଇ ଆସିଲେ, ଖାଇକି ପଳେଇଗଲେ। ଆଉ ଆମେ ମା ଛୁଆ ତିନି ଜଣ ପଳେଇ ଆସିଲୁ ଶୋଇବାକୁ। ସେଠି ପ୍ରଭୁ ଶୋଇଯାଇଛି, ଏଠି ଆମର ପାଖି ମ୍ୟାଡ଼ାମ୍। ମୋତେ ବି ଆସିଗଲାଣି। ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ଅପଲୋଡ଼ କରିଦେଇ ଧୀରେ ଏଇଠି ଶୋଇଯିବି। ମୋତେ ଯେ ନିଦ, ଡକ୍ଟର ବି କହିଛନ୍ତି ଯେ ଯଦି ପ୍ରେସର୍ ବଢ଼େଇବାକୁ ନ ଚାହୁଁଛନ୍ତି ବା କମେଇବାକୁ ନ ଚାହୁଁଛନ୍ତି, ଟିକେ ବଡ଼ିକୁ ରେଷ୍ଟ ଦିଅନ୍ତୁ, ଆଖିକୁ ରେଷ୍ଟ ଦିଅନ୍ତୁ, ମୁଣ୍ଡକୁ ରେଷ୍ଟ ଦିଅନ୍ତୁ, ଓଭରଅଲ୍ ଟିକେ ଶୁଅନ୍ତୁ। ଆମର ତ ୟୁଟ୍ୟୁବର ଲୋକମାନଙ୍କର ନିଦ ଟିକେ ବହୁତ କମ୍, କାହିଁକିନା ଘର କାମ ସହିତ ଆମକୁ ଏଡ଼ିଟିଂ କରିବାକୁ ପଡ଼ିବ, ଭିଡ଼ିଓ ତ ସୁଟ୍ କରିବୁ, ତାକୁ ଏଡ଼ିଟିଂ କରିବୁ, ଆଉ ସମସ୍ତଙ୍କ ଭିଡ଼ିଓ ବି ଦେଖିବୁ, ତ ଆମର একটা ଏକ୍ସଟ୍ରା କାମ। ତେଣୁ ଆମକୁ ଟିକେ ଟାଇମ୍ ଅଭାବ ଶୋଇବା ପାଇଁ। ତଥାପି ମୁଁ ନିହାତି ଟିକେ ମୋ ଦେହକୁ ଜଗିବି, କାହିଁକିନା ଜୀବନ ଥିଲେ ତ ବ୍ଲଗ୍ କରିବି। ଦେହ ଖରାପ କରିକି ତ କିଛି କରିପାରିବିନି, ସେଥିପାଇଁ ମୁଁ ଚାଲିଲି ଶୋଇବା ପାଇଁ। ଶୋଇକି ଉଠିଲେ ଦେଖା ହେବା, ସର୍ଟ ବ୍ରେକ୍ ପରେ ଦେଖାହେଉଛି। ଚାଲିଲି ଶୋଇଯାଏ। ଏବେ ସମୟ ହେଲା 4ଟା, ଆରମ୍ଭ ହେଇଗଲାଣି ବର୍ଷା, ଆରମ୍ଭ ହେଇଗଲା। ଟିକେ ଟିକେ ହଉଥିଲା, ଏବେ ଜୋର ଜୋର ହେଲାଣି। ଏଗୁଡ଼ା ଏବେ ହଉଛି ସବୁ ଟେକିକି ଆଣିକି ରଖିଦେଲେ ଏଗୁଡ଼ା ହବ କି? ଖାଲି ସବୁ ଘରକୁ ପଳା, ଘରକୁ।
ଦରକାର ନାହିଁ, ଏଟା ସେଠିକି ଉଠିବ।
କୋଉଠି?
ଆଉ ସେଠି ଗାଡ଼ି ପାଖକୁ।
ଏଟା ଚୁଲି ପାଖକୁ ଦେଇଦେବା। ତମେ ପରା କହୁଛ ସ୍କୁଟି ଆଉ ସେଟା ଭିତରକୁ ଦବ।
ହଁ।
ଆଉ ଦିଅ, ତମେ ଏମିତି ରାସ୍ତା, ତମେ ଲୁଗି କୁଆଡ଼େ ଗଲା?
ମୁଁ ଓଦା ହେମି ନା, ସେଇ ନାକି ସାମନା ବାଲକୁନା ହେଇ ଉଠିଲା। ଏମିତି ତୁ ରହୁଛୁ।
ତମର ବଡ କାମ ଏଇ ନାଳଟା ଟିକେ ପୁରିବା।
ନାଳ ସଫା ହେଇଛି, ନାଳ ପଳେଇ।
ଆଲୋ, ଘାସ ଗୁଡାକ ଟିକେ ଛାଡ଼ିଦେଲେ ପଳେଇବ। ମାନେ ଏଟା ତ ଇତିହାସ।
ଧର, ଧର, ଧର,
ଯେ ମୋ ସ୍ତ୍ରୀ ଯାହା କହିବ ସ୍ୱାମୀ ମାନିବନି। ଗାଡ଼ି ଉଠେଇବ।
ହଁ, ଆଉ ଏଗୁଡ଼ା କାଇଁ ପାଟରେ ବସେଇଦେଲ?
ନେଇଯିବ, ଚାଲ ଚୁଲି ପାଖକୁ।
ଚାଲୁନ, ତମେ ଧର।
ମୋ ହାତ ବହୁତ ବଥା। ମମି ଘର ଗଳିଗଲେଣି। ଆମର ଯଦି ଟିକେ ବର୍ଷା ହବା, ମୋ ମମି କେତେ ପାଇବ ନା। ନା, ତୁ ଛୁଟା ଗୁଡ଼, ତୁ ସିଆଡ଼େ ଯିବୁ, ତୋ ଦେହକୁ ତୁ ଯାଉ।
ଏଗୁଡ଼ା ନଉନା, କୁଟଣ ଗଛ ଗୁଡ଼ା।
ଦେଖ ଦେଖ ମମି, ଦେଖ। ଥାଉ, ତମେ ପକେଇଦେବ, ହାଲ ହାଲ ଥାଉ। ପାଇଲାନି, ତମେ ଆସିକି ହାଲ ହାଲ କରିକି ମୁଲୁ ପାରିବେନି। ଏଇଟା ଏଇଟା।
ପଡ଼ିବୁ ସେ ଇଟା ଗୁଡ଼ା ଭିତରେ ପଡ଼ିଛି। ଲାଇନ୍ ଆସିଗଲା।
ଲାଇନ୍ ହେଲା ନା? ମଟର। ତ ଦେଖନ୍ତୁ, ଏଠି ଆମର ପାଣି ପୁରେଇ ଦେଇଛି। ଏଠି ଏକ୍ସଟ୍ରା ବୋଟଲ, ଏଠି ପାଣି, ଏଠି ପାଣି, ଏଠି ସଫାଟା ଉଠେଇଦେଲେ, ଏଠିକି ବି ସଫା ଉଠେଇଦେଲେ। ଏଠି ସ୍କୁଟିଟା ଆଉ ଏ ଗାଡ଼ିଟା ଉଠେଇ ଦେଇଛେ। ସେଠି ସବୁ ପ୍ରକାର ଗଛ ଜାଗା ଧରିଗଲା। ଆଉ ଏଇଟା ଏକ୍ସଟ୍ରା, ଏଇଟାକୁ ଉଠେଇଦେବ ଭାବୁଛେ, କାହିଁକିନା ଏଇଟା ହେଉଛି ମୋ ବଡ଼ ଗୋଲାପ ଫୁଲ। ଏଇଟାର ସବୁଠୁ ବଡ଼ ଜିନିଷ ହେଲା କାରକୁ ବାନ୍ଧି ଦିଆଗଲା। ଏଇପଟେ ଡାଇରେକ୍ଟ ଡାଇରେକ୍ଟ ଏଇ ବାଟେ ପବନ ଆସିବ ନା, ତ ଏଇ ବାଟେ ବାନ୍ଧା ହେଇଗଲା। ଦେଖିବା କ'ଣ ହେଉଛି କାଲିକି। ନା ବାବୁ, ମୋ ସହିତ ଧରିପାରିବିନି, ଧରିପାରିବିନି, ହାତ କଥା କରୁଛି ନା। ଯେତିକି ପାଣି ମୁଁ ଦେଖେଇଲି ଆପଣମାନଙ୍କୁ, ଏଟା ହେଉଛି ଆଗାମୀ କାଲି ପରଦିନ ପାଇଁ ଷ୍ଟକ୍ ହେଲା। ଆଉ ତ ଆମର ଜେନେରାଲି ଯେମିତି 30-32ଟା ବୋତଲ ପାଣି ପୁରାଯାଏ, ସେଟା ପୁରା ହେଇକି ରଖିଛି। ଆଉ ଗୋଟେ ଷ୍ଟିଲ୍ ବାଲ୍ଟିରେ ପୁରେଇକି ରଖିଛି, କାହିଁକିନା ପାଣି ବୋତଲ ଯଦି ବେଶୀ ରଖିବୁ ନା 2 ଦିନ ପାଇଁ କି 3 ଦିନ ପାଇଁ, କେମିତି ଗୋଟେ ବାସ୍ନା ହୁଏ, ମୋତେ ଭଲ ଲାଗେନି ପିଇବା ପାଇଁ। ସେଇଥିପାଇଁ ମୁଁ ଡେକ୍ଚିରେ ରଖାଇଛି। ଆଉ ଗୋଟେ କାମ ହେଲା, ଆମର ନାଳ ସଫା ହେଉଛି, ସେଇଟା ଆମର ବଡ଼ ଦରକାର ଥିଲା। ମୁଁ ସେପଟେ ଆମର ପୁରା ଟୋଟାଲ୍ ହେଇ ମୋ ମଝିଆ ଯାଙ୍କର ତାଙ୍କ ସେ ପାଣିଟା ପଡ଼ିବ ସେଠି, ସେଇ ବାଟେ ଆସିବ। ଆମ ଏଜବେଷ୍ଟ ପାଣି ଏଠି ସବୁ ଏଇ ବାଟେ ଆସିବ, ଏଇ ନାଳ ବାଟେ ଯିବ। ତେଣୁ ମୁଁ କହିଲି ନାଳଟାକୁ ସଫା କରିଦିଅ, ନାଳ ସଫା କରିଦିଅ। ତ ଯେତେ ବର୍ଷା ହେଉଛି, ଯେତେ ଇଏ ହେଉଛି, ଏବେ ଟିକେ ବର୍ଷାଟା କମିଯାଇଛି, ଆଉ ଟିକେ ଆଗରୁ ପ୍ରବଳ ହେଉଥିଲା। ଏମିତି ଚାଲିଛି ଆମର କାମ ଦାମ ସବୁ। ଆଉ ଚାଲ ଆମେ ଟିକେ ଚା ପିଇବା, ତାପରେ ଯେ କଥା। ଏ ବର୍ଷା ପାଗରେ ଖାଲି ଚା ପକୁଡ଼ି ଛଡ଼ା କିଛି କଥା ନାହିଁ।
ପୁରା ମୁକୁରା କାହିଁ ଏଠି ଥିବୁ ସବୁ।
ଯେତେ ହେଲେ ବି ଘର କର ସେପଟେ ଚୁଲିଟା ଆଉ ସବୁ ଉଡ଼ିକି ପଳେଇ ଆସୁଛୁ ପବନର। ଆଉ ସାର୍ ଯାଇଥାନ୍ତେ ଟ୍ୟୁସନ୍, ପଳେଇ ଆସିଲେ, ବର୍ଷା ପକାଇଲା। ମା ବି କହୁଥିଲା ତାଙ୍କୁ ଟିକେ ଫୋନ୍, ମୁଁ ହିଁ କରୁଥିଲି, ସରି। ହେଇ ଆରମ୍ଭ ହେଇଗଲା ଆହୁରି ଜୋର। ଉଦା ହୁଅନି ଶୀଘ୍ର। ସେଟା ମୋ ପୁଛା କନା ଗୁଡ଼ା କେଇଠି ଉଦା ହେଉଛି? ଆଉ ନାଳ ଗୁଡ଼ା ତମେ କରିବ ନା ନା ମୁଁ ଯିବି? ଖାଲି ପୁଅ ଯାହା କଲାକୁ ଖାଲି କାଟୁଛୁ, ମୁଁ ତ କରୁଛୁ, ମୋତେ କାହିଁ କହୁନ? ତୋର ଭକୁଆରକୁ ଯାଇନି ଦେଖିଛୁ ନା? ହାଁ, ଅଣା ହେଇଛି ମୁଁ କରିବା ପାଇଁ, ଆଉ ପୁଅ କଲା କାହିଁ ଉଦା ହଉଛୁ? ଭୋଗ ପିଲା ସେ ଭିତରକୁ ବସ। ପାଣି ଛାଡ଼ନି ରେ, ପାଣି ପୁରା କମଜୋର କାମ କର। ପାଣି ଯେତିକି ଲାଇନ୍ ଡିମି। ହଁ, ଲାଇନ୍ ନଥିଲା ଆମର। ଏଇ ଲାଇନ୍ ପ୍ରୋବ୍ଲେମଟା 3 ଦିନ କଣ୍ଟିନ୍ୟୁ ଆଉ ଆଇବ ନାହିଁ। ମୁଁ ଭିଡ଼ିଓ ସବୁ ବାତ୍ୟା ଫାତ୍ୟା ସରିଗଲା ପରେ ଯାଇକି ଭିଡ଼ିଓ ଅପଲୋଡ଼ ହେବ, କାହିଁକିନା ଇଏ ତ ଲାଇନ୍ ରହିବ ନା, ଭୋଲ୍ଟ ରହିଲେ ସିନା। ହେଇଲୋ, ଘଡ଼ଘଡ଼ି ପୁଣି ମାରିଲାଣି ଲୋ। ନା ନା, ଡର ମାରୁଛୁ, ବ୍ୟାଙ୍କ ଗୁଡ଼ାକ ବାହାରୁଛନ୍ତି। ହଁ, ଗୋଟେ ଲାଇଟ୍ ଜଳୁ। ସଞ୍ଜ ବାଜିଲାଣି, ଘର ଅନ୍ଧାର କରନ୍ତି ନା ବାବୁ କଥା। ଆଜି ନୂଆ କପର ତମମାନେ କହିନଥିଲି ନା? ଆଜି ଆମର ନୂଆ କପ୍। ଏଇ ଯେ କପ୍ ଗୁଡ଼ା ଦେଖୁଛନ୍ତି ନା, ଏଇଟା ଆମର ଦୁର୍ଗା ପୂଜାର ବାପା କିଣି ଦେଇଥିଲେ। ଗୋଟା ପିସ୍ କେତେ?
10।
10 ଟଙ୍କାର ଏଇ କପ୍, 10 ଟଙ୍କାର। ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି, ମୁଁ ବାପା ମୋତେ ଦେବ। Thank you ବାପା। ଏମିତି କଥା, ଟିକେ ଟିକେ ଚା ପିଇଦେବା। ଆଉ ଜାଣିଛନ୍ତି ତ, ବର୍ଷା ହେଲେ ଟିକେ ଚା ନିହାତି ଆମର ଆବଶ୍ୟକ ନା କ'ଣ କହୁଛନ୍ତି? ସମସ୍ତଙ୍କର, ଆମର କ'ଣ, ଆମେ ଟିକେ ଅଧିକା ଟିକେ ଚା ଲଭର। ଆଉ ଏବେ କାଲି 2 ଦିନ ପର୍ଯ୍ୟନ୍ତ ଆମ ଘର ଟିକେ କଞ୍ଜେଷ୍ଟେଡ଼ ହେବ ନା କିଛି ନାହିଁ, ଗାଡ଼ି ଫାଡ଼ି ସବୁ ରହିଲା, ଆଉ କ'ଣ କରିବା? କିଏ ସମସ୍ତଙ୍କର ସମାନ ଚା ତ ଟିକେ ଜଷ୍ଟ କମିଛି।
ଚାଟା ଗୋଟେ ଫୁଟିଥାନ୍ତା।
ନା, ଫୁଟିଥାନ୍ତା।
ଅମୁଲ ବେଶୀ।
ବଢ଼ିଆ ଚାଟା ପୁରା ସୁପର ସେ ଉପର ବାଲା। ତ କ'ଣ କରିବା ସାଙ୍ଗମାନେ, ମୁଁ ଆଜି ଏଡ଼ିଟିଂ କରିଦେବି, କାଲି 24 ତାରିଖ ସକାଳୁ ଭିଡ଼ିଓଟା ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଆଶା କରିବି ଆପଣ ସମସ୍ତେ ଯେଉଁମାନେ ମୋତେ ଦେଖୁଛନ୍ତି, ଯେଉଁମାନେ ବି ମାନେ ଏତେ ଭଲ ପାଇବା ଦେଉଛନ୍ତି, ଯେଉଁମାନେ ମୋତେ ରାଗୁଛନ୍ତି, ସମସ୍ତଙ୍କୁ କହିବି ଯେ ଯେତିକି ଜିଲ୍ଲା ଆମର ଏଫେକ୍ଟେଡ଼ ହେବ ଏ ବାତ୍ୟା ଦାନା ପାଇଁ, ସମସ୍ତଙ୍କ ପାଇଁ ଟିକେ ପ୍ରେ କରିବେ। ବାଲେଶ୍ୱର ହେଉ, କେନ୍ଦ୍ରାପଡ଼ା ହେଉ, ଜଗତସିଂହପୁର ହେଉ, ପୁରୀ ହେଉ, ଯେଉଁ ଯେଉଁ ଏରିଆର ଲୋକ ମାନେ ବାତ୍ୟାର ତାଙ୍କ ପ୍ରଭାବଟା ରହିବ, ସମସ୍ତେ ଭଲରେ ରୁହନ୍ତୁ। ଖାଲି ଏତିକି ସନ୍ତୋଷୀ ମାଙ୍କ ପାଖରେ, ଜଗନ୍ନାଥ, ଶିବ, ଯେତେ ଦୁନିଆର ଠାକୁର ସମସ୍ତଙ୍କ ପାଖରେ ଏତିକି ଡାକିବି ଯେ ଯାହା ଜିନିଷପତ୍ର କ୍ଷୟକ୍ଷତି ହେଉଛି ହଉ, କିନ୍ତୁ କାହାରି ଜୀବନ କ୍ଷତି ନ ହଉ। ସେଇଟା ଗୋଟେ ଭାରି ଟେନସନ୍ ସମସ୍ତଙ୍କର। ପୁଣି ପ୍ରାୟତଃ ବାତ୍ୟା ସବୁ ରାତିରେ କାହିଁକି ଆସିକି, ମୋତେ ବଡ଼ ବିରକ୍ତ ଲାଗେ। ଦିନରେ ହେଇଛି, ଆକୁ ତାକୁ ଦେଖିଲୁ, ହାଏ ସେଟା ଭାଙ୍ଗିଲା, ସେଟା ହେଲା, ଏଟା ଗୋଟେ କଥା। ସବୁ ଜିନିଷ ରାତିରେ। ଏବେ ତ କହନ୍ତି ନା, ମୋବାଇଲ ହଉ ବା ଟିଭି ହଉ, ସୋସିଆଲ ମିଡ଼ିଆ, ସମସ୍ତେ ଜାଗୃତ ହେଇଯାଉଛନ୍ତି। କିନ୍ତୁ ଆଗରୁ ତ ଏମିତି ସବୁ କିଛି ନଥିଲା, ଏମିତି କିଛି ଥିଲାନି, ସେଇଥିପାଇଁ ବେଶୀ କ୍ଷୟକ୍ଷତି ହେଉଥିଲା। ଯାହା ହଉ, ଏତିକି ମନକୁ ବୁଝାଉଛେ ଯେ ସବୁ ଜିନିଷ ଭଲ ହେବ, all is well, all is well କହିବା କଥା, ଠାକୁରଙ୍କୁ ଡାକିବା କଥା। ଯେମିତି 24 ପାର ହେଇଯାଉ, 25 ପାର ହେଇଯାଉ, 26 ବେଳକୁ ଆମେ ସମସ୍ତେ ଦୁନିଆର ଯେତିକି ଆମର ଏଫେକ୍ଟେଡ଼ ହେବେ ଏଇ ବାତ୍ୟା ପାଇଁ, ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତଙ୍କ ପରିବାର ବି ଭଲରେ ଥାଆନ୍ତୁ। ମୁଁ ତ ମୋ ମନର ଭାବନା କହିଦେଲି, ଆଉ ଆପଣମାନେ ଭାବି ପାରୁଥିବେ କେମିତି ଲାଗୁଥିବ ଆମକୁ। ବାଲେଶ୍ୱର ଲୋକ ଆମେ, ଧକ୍ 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 ଛାତି ହେଉଥିବ, ହେଇଠି ପବନ ଦେଲା, ହେଇ ବର୍ଷା ହେଲା, କାହାର କିସ ହେଲା। ଆଉ ଟିଭି ଖୋଲିବା ମାତ୍ରକେ ଲାଇନ୍ ଆମର ଆସିଗଲାଣି, ଖୁସି ଖବର। ଆଉ ବର୍ଷା ନା ଟିଭି ଖୋଲିବା ମାତ୍ରେ ଦେଖନା କେତେ ବାଟ ପହଞ୍ଚିଲା, କେଇଠି କେଇଠି ହେଲା, ସବୁର ନ୍ୟୁଜ୍ ଦେଉଛ ନା, ଦେଉଛି ନା, ବାଲେଶ୍ୱର ପାଖରୁ ପୁରୀ ହେଇ ଚାଲିଲା ଆମର।
ଧାମରା ଭିତରେ ନଜର।
ତେଣୁ ସବୁବେଳେ ଧଡ଼ଧଡ଼ ହେଉଛି ଛାତି, ମାନେ ବିଶ୍ୱାସ କରିପାରିବେନି ଆପଣମାନେ। ଆପଣମାନେ ବି ହଉ, ଆପଣଙ୍କ ଏରିଆରେ ଯଦି ଏମିତି ହେବାର ଥିବ କେମିତି ଲାଗିବ ସେଇଟା ଭାବନ୍ତୁ। ତ ଦିନର ସବୁ ତରକାରୀ ତ ଅଛି, ଆଜି ରାତିରେ କିଛି ରନ୍ଧାବଢ଼ା ଆଉ ହେବନି। ମୁଢ଼ି ଅଛି, ପଖାଳ କରିଦେଇଛି। ଯଦି ରୁଟି ଖାଇବା ତ ବାପା ଗୋଟେ ଖଣ୍ଡେ କରିଦେବି। ଅଟା ଦଳା ବି ଫ୍ରିଜ୍ରେ ଅଛି, କାଢ଼ିବି, ବେଲିବି, ସେକିଦେବି। ଆମେ ଆଉ ରାନ୍ଧାବଢ଼ା କିଛି ନାହିଁ, ଚା ପିଇବା, ଟିଭି ଦେଖିବା, ଆଉ ପାଖିରେ ଟିକେ ପାଠ ପଢ଼ା ଅଛି ନା କ'ଣ ଟିକେ କରିଦେବା।
ଧାମରା ମଝିରେ ଲାଇଟ୍ ଫୋନ, ଭିତରକନିକା ଧାମରା ମଝିରେ ଲାଇଟ୍ ଫୋନ।
ହଁ ପରା, ଆପଣମାନେ ତ ସବୁ ଓଟିଭି, ନ୍ୟୁଜ୍ 18 ସବୁବେଳେ ଦେଖୁଥିବେ, ଜାଣିପାରୁଥିବେ। ଆଉ ତେଣୁ ଆଜି ଆମେ ଖାଲି ବସିବା, ଦେଖିବା ଟିଭି କ'ଣ କେମିତି ହେଉଛି। କହୁଛନ୍ତି ଆଜି 23 ତାରିଖ ରାତିରେ ବି କିଛି ପବନ ହେବ, ତ ଭାରି ଚିନ୍ତା ଲାଗୁଛି ସାଙ୍ଗମାନେ। ଆଉ ଏତିକି ଠାକୁରଙ୍କୁ ଡାକୁଛି ଭଲରେ ଭଲରେ ସବୁ ହେଇଯାଉ। ଆଉ ଭିଡ଼ିଓକୁ ଲଙ୍ଗ୍ କରିବାନି, ଆଜି ଭିଡ଼ିଓକୁ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ମୁଁ ନିହାତି ଜଣେଇବି କ'ଣ କେମିତି ଆମ ଗାଁ ଗଣ୍ଡା କ'ଣ କେମିତି ହେଲା, ଆଉ ନିହାତି ଜଣେଇବି ଆପଣମାନଙ୍କୁ। ତ ନମସ୍କାର।